ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ସମ୍ପର୍କରେ ଖୋଲତାଡ଼ ଚାଲିଛି। ତିନି ପରୀକ୍ଷାର୍ଥୀଙ୍କ ସମେତ ଚାରି ଜଣଙ୍କୁ ବର୍ତ୍ତମାନ ସିବିଆଇ ଜେରା କରୁଛି। ଚାରି ଜଣଙ୍କୁ ସିବିଆଇ ପଚରାଉଚରା କରୁଛି। ତାଙ୍କଠାରୁ ତମାମ ନେବା ପାଇଁ ଚାହୁଁଛି। ଆପଣମାନେ ଦେଖୁଛନ୍ତି ଯେ ଶଙ୍କର ପୃଷ୍ଟି ଯିଏ ମାଷ୍ଟର ମାଇଣ୍ଡ, ମୁନ୍ନା ମହାନ୍ତି ଯିଏ ସହଯୋଗୀ, ତ ତାଙ୍କ ଅଣ୍ଡରରେ 144 ପରୀକ୍ଷାର୍ଥୀ ଯେଉଁମାନେ ପରୀକ୍ଷା ଦେଉଥିଲେ, ତିନି ଜଣ ଦଲାଲ ଧରା ପଡ଼ିଛନ୍ତି। ତେଣୁ ବର୍ତ୍ତମାନ ସିବିଆଇ ସମସ୍ତ ପ୍ରକ୍ରିୟା ଯାଞ୍ଚ କରୁଛନ୍ତି, ତନାଘନା ଚାଲିଛି। ତିନି ପରୀକ୍ଷାର୍ଥୀଙ୍କ ସମେତ ବର୍ତ୍ତମାନ ଚାରି ଜଣଙ୍କୁ ସିବିଆଇ ଜେରା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 114 ପରୀକ୍ଷାର୍ଥୀ ପୁରା ସିବିଆଇର ସ୍କାନରରେ ରହିଛନ୍ତି। ସିବିଆଇ କାର୍ଯ୍ୟାଳୟରେ ଚାରି ଜଣଙ୍କୁ ରାତି ଅଧିଆ ଜେରା କରିଥିବା ଜଣାପଡ଼ିଛି। ପୂର୍ବରୁ ଏ ତିନି ପରୀକ୍ଷାର୍ଥୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ସମୟରେ ଜାମିନରେ ଆସିଛନ୍ତି। ସିବିଆଇ ନିକଟରେ ଏମାନେ ହାଜର ହେବେ। ଗତକାଲି ରାତିରେ ସିବିଆଇ କାର୍ଯ୍ୟାଳୟରେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ସମ୍ପର୍କିତ ମାରାଥନ ଜେରା କରିଛି ସିବିଆଇ। ଏ ବାବଦରେ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ତିନି ଜଣ ପରୀକ୍ଷାର୍ଥୀ ଯେଉଁମାନଙ୍କୁ ସିବିଆଇ, ତିନି ଜଣ ପରୀକ୍ଷାର୍ଥୀ ସମେତ ବର୍ତ୍ତମାନ ଚାରି ଜଣ ଯିଏ ରହୁଛନ୍ତି, ଚାରି ଜଣଙ୍କୁ ସିବିଆଇ ରାତି ଅଧିଆ ଜେରା କରିଛି। କୋଉ କୋଉ ଦିଗ ସମ୍ପର୍କରେ ଜାଣିବାକୁ ଚାହିଁଛି ସିବିଆଇ, କ'ଣ ତଥ୍ୟ?
ଦେଖନ୍ତୁ ମନିକା, ବର୍ତ୍ତମାନ ପ୍ରଥମେ ତଥ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ସିପିଡବ୍ଲ୍ୟୁଡି କାର୍ଯ୍ୟାଳୟ। ସିପିଡବ୍ଲ୍ୟୁଡି ଅର୍ଥ କେନ୍ଦ୍ରୀୟ ଯେଉଁ ଲୋକ ଯେଉଁ ରାସ୍ତା ନିର୍ମାଣ ବିଭାଗ, ଏବଂ ଏ ବିଭାଗକୁ ବର୍ତ୍ତମାନ ଯେଉଁ ସିବିଆଇର ତିନି ଜଣିଆ ଟିମ୍, ଯେଉଁ ଯୁବକ ଜଣକ ଆଜି ପରୀକ୍ଷାର୍ଥୀ, ଆଶାୟୀ ପରୀକ୍ଷାର୍ଥୀ ଅଛନ୍ତି, ତାଙ୍କୁ ନେଇକି ଆସିଛନ୍ତି ଏବଂ ତାଙ୍କୁ ନେଇକି ଆସିକି ଏ ଯେଉଁ କାର୍ଯ୍ୟାଳୟ ଦେଖୁଛନ୍ତି, ଏ କାର୍ଯ୍ୟାଳୟ ଭିତରକୁ ନେଇଛନ୍ତି। ଏ କାର୍ଯ୍ୟାଳୟରେ ସେ ପରୀକ୍ଷାର୍ଥୀଙ୍କର କ'ଣ ସମ୍ପର୍କ ରହିଛି, ସିପିଡବ୍ଲ୍ୟୁଡି ଅଫିସରେ ତାଙ୍କର କ'ଣ ରହିଛି? ଏଇଟା ଗୋଟେ ଗେଷ୍ଟ ହାଉସ୍ ବୋଲି କହୁଛନ୍ତି। ଏଇଟା ଗୋଟେ ଗେଷ୍ଟ ହାଉସ୍। ସେ ଗେଷ୍ଟ ହାଉସ୍ରେ କିଛି ଥିଲା ସମ୍ପର୍କ, ଯେଉଁଥିରେ କି ସେମାନେ ଆସିଛନ୍ତି ଗେଷ୍ଟ ହାଉସ୍। ଏଇଟା କ'ଣ ଆଜ୍ଞା? ଏଇଟା ଗେଷ୍ଟ ହାଉସ୍।
ଇଏ ଖାଇବାକୁ ଆସିଛନ୍ତି।
କିଏ ଖାଇବାକୁ ଆସିଛନ୍ତି?
ସାର୍ ସବୁଦିନ ଆସନ୍ତି ଖାଇବାକୁ।
ଏଇ ଯୋଉ ଜଣେ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ନେଇକି
ପ୍ରାର୍ଥୀ ସେ ଆସିଛନ୍ତି, ସେ ପଳେଇବେ ଏବେ।
ଆଜ୍ଞା, ସେ କ'ଣ ପାଇଁ ତାଙ୍କୁ ଆଣିଛନ୍ତି ସେଇ ଯୋଉ?
ଆମେ କହିପାରିବୁନି ସେଇ ବିଷୟରେ ଆମେ ସିବିଆଇ ବାଲା।
କିଏ ଆଣିଛନ୍ତି? ସିବିଆଇ ବାଲା? ସିବିଆଇ ବାଲା ଆଣିଛନ୍ତି।
ଆଜ୍ଞା।
ସିବିଆଇ ବାଲା।
ସିବିଆଇ ଆଣିନାହାନ୍ତି, ସେ ଖାଇବାକୁ ଆସନ୍ତି ଡେଲି, ଏଭ୍ରିଡେ।
ଯୋଉ ପ୍ରାର୍ଥୀକି ନେଇକି ଆସିଛନ୍ତି ଯୋଉ
ସେ ଏଠି ବସିଛନ୍ତି, ସେ ପଳେଇବେ, ଖାଇସାରିଲେ ପଳେଇବେ।
ସେ ଖାଇସାରିଲେ ପଳେଇବେ। ନିଶ୍ଚିତ ଭାବରେ ଇଏ ହେଉଛି ସିପିଡବ୍ଲ୍ୟୁଡିର ଗୋଟେ ଯୋଉ ଗେଷ୍ଟ ହାଉସ୍। ଗେଷ୍ଟ ହାଉସ୍କୁ ଆସିଛନ୍ତି ଏଠି ଖାଇବା ପିଇବା କରିବା ପାଇଁ। ଏଠୁ ସେମାନେ ପଳେଇବେ। ମୁଁ ଦେଖାଉଛି, ଇଏ ହେଉଛି ସେ ଗାଡ଼ି, ଯୋଉ ଗାଡ଼ିରେ ସେମାନେ ଆସିଛନ୍ତି ଆଉ କିଛି ସମୟ ପୂର୍ବରୁ। ଏମାନେ କାହିଁକି ଏଠିକି ନେଇକି ଆସିଥିଲେ ସେ ପରୀକ୍ଷାର୍ଥୀଙ୍କୁ ଏବଂ ଇଏ କୁଆଡ଼େ ଯାଉଛନ୍ତି ବର୍ତ୍ତମାନ? କୁଆଡ଼େ ଗୋଟେ ଯିବେ ଯାହା ଜଣାପଡ଼ିଛି। ଇଏ ହେଉଛି ସିବିଆଇର ଗାଡ଼ି। ଏ ଗାଡ଼ିରେ ଯେଉଁ ପରୀକ୍ଷାର୍ଥୀ ଥିଲେ, ସେ ପରୀକ୍ଷାର୍ଥୀଙ୍କୁ ନେଇକି ଆସିଛନ୍ତି। ଦେଖନ୍ତୁ, ଏଇ ଗାଡ଼ିରେ ସିବିଆଇ ଯେଉଁ ପୋଲିସ ଲେଖା ହେଇଛି ଏଠି, ଏବଂ ଏଇ ଗାଡ଼ିକୁ ଧରି ସିବିଆଇର ତିନି ଜଣିଆ ଟିମ୍ ବର୍ତ୍ତମାନ ଏଇ ଯେଉଁ ଗେଷ୍ଟ ହାଉସ୍ ଅଛି, ସିପିଡବ୍ଲ୍ୟୁଡିର ଗେଷ୍ଟ ହାଉସ୍ ଅଛି, ସେଠିକି ଆସିଛନ୍ତି ଏବଂ ଆସିକି ଏଠି ଖିଆପିଆ କରିବେ। ଖିଆପିଆ କରିକି ସିଏ ନିଶ୍ଚିତ ଭାବରେ କେଉଁଠି ଗୋଟେ ମିଶନରେ ବାହାରିବେ, ତାକୁ ଧରିକି ଯିବେ। ନିଶ୍ଚିତ ଭାବରେ ତାଙ୍କ ନିକଟରୁ କୌଣସି ତଥ୍ୟ ପାଇଛି ଗତକାଲି ରାତିରେ ମଧ୍ୟ ଯେଉଁ ରହିଛନ୍ତି ସିବିଆଇର।
କୋଉ ତଥ୍ୟ ନିରଦ? ସିବିଆଇ ପରୀକ୍ଷାର୍ଥୀଙ୍କ ସମେତ ଆଉ ଜଣେ ସେ କିଏ, କାହିଁକି ତାଙ୍କୁ ନିଆଯାଇଛି, କୋଉ ତଥ୍ୟ ଜାଣିବାକୁ ଚେଷ୍ଟା କରୁଛି ସିବିଆଇ ପରୀକ୍ଷାର୍ଥୀଙ୍କ ଠାରୁ?
ଦେଖନ୍ତୁ, ଇଏ କିଏ, ୟାଙ୍କ ନାଁ କ'ଣ, ଇଏ କ'ଣ ପଚରା ଉଚରା କରାହେଉଛି, ସେ ସମ୍ପର୍କରେ କୌଣସି ସୂଚନା ଗଣମାଧ୍ୟମ ପାଖରେ ନାହିଁ। କିନ୍ତୁ ଯାହା ଜଣାପଡ଼ିଛି ଯେ ସିଏ ଜଣେ ପରୀକ୍ଷାର୍ଥୀ, ଆଶାୟୀ ପରୀକ୍ଷାର୍ଥୀ ଗିରଫ ହେଇଥିଲେ। ଆଜି 6 ଜଣଙ୍କୁ ସିବିଆଇ ଡାକିଛି, ନୋଟିସ୍ କରିଛି।
ଆଚ୍ଛା,
6 ଜଣଙ୍କ ମଧ୍ୟରେ ଇଏ ହେଉଛନ୍ତି ଜଣେ। ତେଣୁ ୟାଙ୍କୁ ଯେତେବେଳେ ନେଇକି ଯିବ, ସେତେବେଳେ ଜଣାପଡ଼ୁଛି କେଉଁଠିକି ନେଇକି ଯିବ, କ'ଣ ପାଇଁ ନେଇକି ଯିବ, କାହା ପାଖକୁ ଯିବ, କ'ଣ ପଚରା ଉଚରା କରିବ। ଆମେ ପୁରା ତାର ପିଛା କରୁଛୁ। ପିଛା କରିବା ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଯେ ସିବିଆଇ ତାକୁ ଯେଉଁ ନେଇକି ଯାଉଛି, କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ଆମେ ପରବର୍ତ୍ତୀ ସମୟରେ ସେ ବିଷୟରେ ସୂଚନା ଦେଇପାରିବା। କିନ୍ତୁ ଆଜି 6 ଜଣଙ୍କୁ ନୋଟିସ୍ ହେଇଛି, କାଲି 4 ଜଣଙ୍କୁ ନୋଟିସ୍ ହେଇଥିଲା। ତାଙ୍କ ଭିତରେ ଯେଉଁମାନେ ମୁଖ୍ୟ ଥିଲେ, ଯେଉଁ ପରୀକ୍ଷାର୍ଥୀ, ଆଶାୟୀ ପରୀକ୍ଷାର୍ଥୀ ହେଇଥିଲେ, ଯେଉଁମାନେ ଗିରଫ ହେଇଥିଲେ, ତାଙ୍କ ଭିତରେ ଯେଉଁମାନେ ସବୁ ଟିମ୍ 6 ଜଣିଆ 10 ଜଣିଆ ଟିମ୍ ହେଇକି ଯେଉଁ ମୁଖ୍ୟ ଥିଲେ।
ବିଲକୁଲ। ତେଣୁ ଏ ପରୀକ୍ଷାର୍ଥୀଙ୍କ ଠାରୁ ଦଲାଲ ମାନେ କେତେ ଟଙ୍କା ନେଇଥିଲେ, କେତେ ଟଙ୍କାର ଡିଲ୍ ହୋଇଥିଲା, କିଭଳି ଭାବରେ ପ୍ରକ୍ରିୟା ଚାଲିଥିଲା, ଏ ତମାମ ସୂଚନା ବୋଧହୁଏ ସିବିଆଇ ଜାଣିବାକୁ ଚେଷ୍ଟା କରିବ। ଯେମିତି ଆପଣ କହିଲେ, 6 ଜଣ ରହିଛନ୍ତି, ବର୍ତ୍ତମାନ ସିବିଆଇ ସେମାନଙ୍କୁ ଘନ ଘନ ଜେରା କରୁଛି, ବିଭିନ୍ନ ସ୍ଥାନକୁ ନେଇକି ସେଠି ପଚରାଉଚରା ଚାଲିଛି। କ'ଣ ମୁଭମେଣ୍ଟ ରହିବ ପରବର୍ତ୍ତୀ ସମୟରେ ମଧ୍ୟ ଏ ବାବଦରେ ଆମେ ଖବର ପ୍ରକାଶ କରିବୁ। ବହୁତ ବହୁତ ଧନ୍ୟବାଦ ନୀରଦ ତମାମ ସୂଚନା ପାଇଁ।